ଦୃଢ଼ ଇଚ୍ଛାଶକ୍ତି ତା ଆଗରେ ହାର ମାନିଛି। ଅଦମ୍ୟ ସାହସ, ଆଖିରେ ଅନେକ ଅସୁମାରୀ ସ୍ୱପ୍ନ। ସମୟ ସହ ତାଳ ଦେଇ ସେ ଲଢ଼ୁଛି। ଅନ୍ୟ ପିଲାଙ୍କ ପରି ପାଠ ପଢ଼ିବା ଆଉ ସମାଜରେ ନିଜର ଏକ ପରିଚୟ ସୃଷ୍ଟି କରିବା ପାଇଁ ସେ ପ୍ରୟାସ ଜାରି ରଖିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିହାରର ଏହି କୁନି ଝିଅ ସୀମା କଥା। ଗୋଟିଏ ଗୋଡ଼ରେ ଡେଇଁ ଡେଇଁ, କାନ୍ଧରେ ବହି ବସ୍ତାନି ପକାଇ ପ୍ରାୟ 1 କିଲୋମିଟର ଚାଲି ଚାଲି ଯାଉଛି ସ୍କୁଲ। ସତେ ଯେପରି ତାର ଏହି ସ୍ଥିତି ଓ ସମୟ ତାରି ଆଗରେ ଆତ୍ମସମର୍ପଣ କରିସାରିଛି। ଏହି କଅଁଳ ବୟସରେ ଭଗବାନ ସିନା ଗୋଟିଏ ଗୋଡ଼ ଛଡ଼ାଇ ନେଇଛନ୍ତି, ତଥାପି ସେ ହାର ମାନିନି, ବଢ଼ି ଚାଲିଛି ଆଗକୁ ଆଉ ଆଗକୁ। ଏହି ବୟସର ଆଉ କେଉଁ ପିଲା ହୋଇଥିଲେ ପାଠ ଛାଡ଼ି ସାରନ୍ତାଣି, କିନ୍ତୁ ସୀମାକୁ ଏକାଗ୍ରତାର ସହ ଲମ୍ବା ରାସ୍ତା ଅତିକ୍ରମ କରିବାର ଅଛି। ସେଥିପାଇଁ ଏଇ କଅଁଳ ବୟସରେ ସେ ତା ଆଖିରେ ଦେଖୁଛି ଅନେକ ସ୍ୱପ୍ନ। ନିଜକୁ ଅନ୍ୟ ପିଲାଙ୍କ ପରି ଗଢ଼ି ତୋଳିବା ପାଇଁ ଚେଷ୍ଟା ଜାରି ରଖିଛି। ଏହି 10 ବର୍ଷର ଝିଅ ସୀମା ମନ ଲଗାଇ ପାଠ ପଢୁଛି ଆଉ ସେ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହୋଇ ବାପା ମାଆଙ୍କର ନାମକୁ ଉଜ୍ଜଳ କରିବ। ହେଲେ 2 ବର୍ଷ ତଳେ ସୀମାର ଜୀବନରେ ଘୋଟି ଆସିଥିଲା କଳା ବାଦଲ। ଏକ ସଡ଼କ ଦୁର୍ଘଟଣାରେ ସେ ବଞ୍ଚି ଯାଇଥିଲା ସତ, କିନ୍ତୁ ଭଗବାନ ଛଡ଼ାଇ ନେଇଥିଲେ ଗୋଟିଏ ଗୋଡ଼। ଝିଅର ଏପରି ଅବସ୍ଥା ଦେଖି ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଆଉ ସମସ୍ତେ ଭାବି ନେଇଥିଲେ ସୀମା ଆଉ କିଛି କରିପାରିବ ନାହିଁ। ହେଲେ ସୀମା ଜୀବନ ଯୁଦ୍ଧରେ ନ ହାରି ନିଷ୍ଠାପର ସହ ନିଜର କର୍ମ କରିଚାଲିଥିଲା ଆଉ ଭାବି ନେଇଥିଲା ଏହି ଗୋଟିଏ ଗୋଡ଼ରେ ଅନ୍ୟମାନଙ୍କୁ କିଛି କରି ଦେଖାଇବ ଆଉ କାହା ଉପରେ ବୋଝ ହୋଇ ରହିବନି। ସେଥିପାଇଁ ତ ପ୍ରତିଦିନ ଗୋଟିଏ ଗୋଡ଼ରେ ଚାଲି ଚାଲି ସ୍କୁଲ ଯାଉଛି। ନିଜ ଗାଁ ଏକ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଶିକ୍ଷୟିତ୍ରୀ ହୋଇ ନିଜ ଗାଁର ପିଲାମାନଙ୍କୁ ଶିକ୍ଷିତ କରିବ। ସୀମାର ଏହି ଭିଡ଼ିଓ ସୋନୁ ସୁଦ ଦେଖିବା ପରେ ତାକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସୋନୁ ଟ୍ୱିଟ୍ କରି କହିଛନ୍ତି, ସେ ଆଉ ଗୋଟିଏ ଗୋଡ଼ରେ ଚାଲିବନି, ଦୁଇ ଗୋଡ଼ରେ ଚାଲି ଚାଲି ସ୍କୁଲ ଯିବ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିହାର ସରକାରଙ୍କ ତରଫରୁ ତାଙ୍କୁ ଏକ ନକଲି ଗୋଡ଼ ଦିଆଯାଇଛି। Bureau report, Focus Plus.